ବହୁରୂପୀ ବି ନିଜର ରଙ୍ଗ ବଦଳାଇବାକୁ ସମୟ ନିଏ, କିନ୍ତୁ ପାକିସ୍ତାନର ପ୍ରକୃତି ବହୁରୂପୀଙ୍କଠାରୁ ବି ଅଧିକ କ୍ଷିପ୍ର ଗତିରେ ବଦଳିଯାଏ। ପାକିସ୍ତାନର ପ୍ରକୃତିରେ ନା ମାନ ସମ୍ମାନ ଅଛି, ନା ଅଛି କୌଣସି ସାଧୁତା। କପୋଳକଳ୍ପିତ କାହାଣୀ, କାପୁରୁଷଙ୍କ ଭଳି କାମ ଆଉ ଧଳା ମିଛ କହିବାରେ ମାହିର ପାକିସ୍ତାନ।
ଇଏ ପାକିସ୍ତାନର ପ୍ରକୃତିର ମାତ୍ର ପାଞ୍ଚଟି ରଙ୍ଗ, ଯାହା ରଙ୍ଗ ବଦଳାଉଥିବା ବହୁରୂପୀଠାରୁ ବି କ୍ଷିପ୍ର। ଏ ପାଞ୍ଚଟି ଚିତ୍ର ମାତ୍ର 2 ଦିନ ଭିତରେ ସାମ୍ନାକୁ ଆସିଛି। ସାରା ବିଶ୍ୱରେ ଭାରତକୁ ବଦନାମ କରିବାକୁ ଷଡ଼ଯନ୍ତ୍ର କରୁଥିବା ପାକିସ୍ତାନୀ ଚରିତ୍ରର ଇଏ ପ୍ରକୃତ ଚିତ୍ର। ସତ ସହ ପାକିସ୍ତାନର ଦୂର ଦୂର ଯାଏଁ କୌଣସି ସମ୍ପର୍କ ନାହିଁ। ଯାହାର ବି ସରକାର ହେଉ, ପାକିସ୍ତାନର ନା ରଙ୍ଗ ବଦଳିଛି ନା ଢଙ୍ଗ। ପ୍ରକୃତି ଦୃଷ୍ଟିରୁ ଅସହାୟ ପାକିସ୍ତାନ ସେନା ଓ ଆଇଏସ୍ଆଇ ହାତରେ ରହିଆସିଛି କେବଳ ଗୋଟିଏ କାଠ ଖେଳନା। ରବିବାର ଦିନ ପାକିସ୍ତାନର ଗୋଟିଏ ହେଲିକପ୍ଟର ଭାରତୀୟ ସୀମା ଭିତରକୁ 700 ମିଟର ଯାଏଁ ପଶି ଆସିଲା। ଭାରତୀୟ ଯବାନମାନେ ଫାୟାରିଂ କରିବା ପରେ ହେଲିକପ୍ଟର ପୁଣି ଫେରିଗଲା। ରିପୋର୍ଟ ଅନୁସାରେ ହେଲିକପ୍ଟରରେ ଥିଲେ ପାକ୍ ଅଧିକୃତ କାଶ୍ମୀରର କଥିତ ପ୍ରଧାନମନ୍ତ୍ରୀ ରାଜା ଫାରୁକ ହାଇଦର। ପାକିସ୍ତାନୀ ଏଟିଏସ୍ ପକ୍ଷରୁ ପାଇଲଟଙ୍କୁ ଭୁଲ ଭାବେ ତଥ୍ୟ ଦିଆଯାଇଥିଲା। ଭାରତୀୟ ସୈନିକଙ୍କ ହାତରେ ବଡ଼ ନେତାଙ୍କର ହତ୍ୟାର ଷଡ଼ଯନ୍ତ୍ର କରାଯାଇଥିଲା। ଜାଣିଶୁଣି ଏଲ୍ଓସି ପାଖରେ ଉଡ଼ାଣ ନିୟମକୁ ଅଣଦେଖା କରିଛି ପାକିସ୍ତାନ। ସାରା ବିଶ୍ୱ ଆଗରେ ପାକିସ୍ତାନର ନୂଆ କ୍ୟାପ୍ଟେନ୍ ଇମ୍ରାନ ଖାନ ଭାରତ ସହ ଶାନ୍ତି ପ୍ରକ୍ରିୟା ଆରମ୍ଭ କରିବା କଥା କହିଥିଲେ। କିନ୍ତୁ ଇମ୍ରାନ ସରକାରଙ୍କ ପ୍ରତିଶ୍ରୁତି କେତେ ସ୍ୱଚ୍ଛ, ଏକଥାର ପ୍ରମାଣ ମିଳିଲା ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ଓ ଅନ୍ତରାଷ୍ଟ୍ରୀୟ ଆତଙ୍କବାଦୀ ହାଫିଜ ସଇଦ ସହ ପାକିସ୍ତାନ ସରକାରର ମନ୍ତ୍ରୀ ନୁର ଉଲ୍ ହକ୍ କାଦ୍ରି ଗୋଟିଏ ମଞ୍ଚରେ ଦେଖାଗଲେ। କୁଏତରେ ପାକିସ୍ତାନର ଜଏଣ୍ଟ ସେକ୍ରେଟାରୀ ସ୍ତରର ଜଣେ ଅଫିସର ଜରାର ହାଇଦର ଖାନ ଚୋରି କରୁଥିବା ଅବସ୍ଥାରେ କ୍ୟାମେରାରେ ଧରାପଡ଼ିଲେ। ହାଇଦର ଖାନ ଜଣେ ରାଷ୍ଟ୍ରଦୂତଙ୍କର ପର୍ସ ଚୋରାଇ ନିଜ ପକେଟରେ ରଖୁଥିବା ଦେଖାଯାଇଛି। ଏନେଇ ମାମଲା ହେବା ପରେ ସେ ଏବେ ଜେଲ୍ରେ। ନ୍ୟୁୟର୍କରେ ମିଳିତ ଜାତିସଂଘର ସାଧାରଣ ପରିଷଦ ବୈଠକରେ ସୁଷମା ସ୍ୱରାଜଙ୍କ କଡ଼ା ଭାଷଣ ଏବଂ ରାଇଟ୍ ଟୁ ରିପ୍ଲାଏ ମାଧ୍ୟମରେ ସତ ବୟାନ କରାଯିବା ଫଳରେ ବିଚଳିତ ହୋଇପଡ଼ିଲା ପାକିସ୍ତାନ। ପାକିସ୍ତାନ ପକ୍ଷରୁ ମଧ୍ୟ ରାଇଟ୍ ଟୁ ରିପ୍ଲାଏରେ ପାକିସ୍ତାନୀ ରାଷ୍ଟ୍ରଦୂତ ସାଦ ବରାଇଚ୍ ପୁଣି ଥରେ କାଶ୍ମୀରର ରାଗ ଜପିଲେ। ଆଉ ଧର୍ମ ନିରପେକ୍ଷତାକୁ ନେଇ ଆର୍ଏସ୍ଏସ୍ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନାଁ ବି ନେଲେ। କିନ୍ତୁ ସାରା ବିଶ୍ୱ ଜାଣିଛି ପାକିସ୍ତାନର ଅସଲ ଚେହେରା। ଆତଙ୍କବାଦକୁ ନେଇ ପାକିସ୍ତାନର ମୁଖା କାହାରିକୁ ଅଛପା ନାହିଁ, କିନ୍ତୁ ଏହାର କୌଣସି ପ୍ରଭାବ ପାକିସ୍ତାନର ପ୍ରକୃତି ଉପରେ ପଡ଼େ ନାହିଁ। କାରଣ ପାକିସ୍ତାନ ତ ରଙ୍ଗ ବଦଳାଇବାରେ ବହୁରୂପୀଠାରୁ ବି ବହୁଗୁଣା ଆଗରେ। Bureau report, News 18 Odia.